ହାଏ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ଆଜି ଯେହେତୁ ପଣା ସଂକ୍ରାନ୍ତି, ହଁ, ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଇଂରାଜୀ ନୂଆ ବର୍ଷକୁ ତ ସମସ୍ତେ ସେଲିବ୍ରେଟ୍ କରନ୍ତି, ବଟ୍ ପଣା ନୂଆ ବର୍ଷକୁ ସେମିତି ଧୁମଧାମରେ ସେଲିବ୍ରେଟ୍ ନ କରିକି ଆମର ଅଥେଣ୍ଟିକ୍ ମାନେ ଷ୍ଟାଇଲରେ ହିଁ ସେଲିବ୍ରେଟ୍ ହୁଏ, ଯେମିତିକି ପଣା ହେରିକା ହେଇକି। ତ ଆପଣମାନେ କେମିତି କ'ଣ ଓଡ଼ିଆ ନବବର୍ଷକୁ କ'ଣ ଏନ୍ଜୟ କଲେ, ସେଇଟାକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ଉଠି ଯାଇଥିଲି ଆଜି 5ଟାରୁ। 5ଟାରୁ ଉଠିକି ଅଲମୋଷ୍ଟ ବହୁତ ମାନେ ମ୍ୟାକ୍ସିମମ୍ କାମ ତ ମୁଁ କରିଦେଲିଣି ଖତମ, କିନ୍ତୁ ଏଯାଏଁ ମୁଁ ଗାଧେଇନି। ଦେଖିପାରୁଥିବେ ଦାଣ୍ଡ ଓଦା ଅଛି। ତ ଦାଣ୍ଡ ହେରିକା ମୁଁ ପୁରା ଧୋଇ ଧାଇ ଦେଇଛି। ବାସ୍, ଲାଷ୍ଟ କାମ ରହିଲା ଘର ପୋଛିକି ଯିବି ଗାଧୋଇବା ପାଇଁ, କାରଣ ଏପଟ ସେପଟ କାମ କଲା ଭିତରେ ଯଦି ଘର ପୋଛିବି, ଏକରେ ଘର କାଦୁଅ ହେବ, ଦୁଇରେ ଗୋଡ଼ ସ୍ଲିପ୍ ବି କରିବ। ସେଥିପାଇଁ ମୁଁ ସବୁବେଳେ ଘର ପୋଛି ଦେଇକି ଏକାଥରେ ସିଆଡ଼ୁ ସିଆଡ଼ୁ ଗାଧୋଇବାକୁ ହିଁ ପଳାଏ। ତ ଚାଲନ୍ତୁ, ବାସ୍ ଲାଷ୍ଟ କାମଟା ସାରି ଦେଇକି ଗାଧେଇ ପାଧେଇକି ଆସିବା। ଆଉ ହଁ, ଆଜି ଆମେ ଯିବୁ ଘୋଗରଧାମ ମନ୍ଦିର। ତ ସେଥିପାଇଁ ସାର୍ କହିଥିଲେ ବହୁତ ଜଲ୍ଦି ଉଠିକି ଯିବାର ଅଛି। ତ ଫାଷ୍ଟ ମୁଁ ସବୁ କାମ ସାରି ଦେଇ ଗାଧେଇକି ଆସି ଚାହା ଦେଲେ ସାର୍ ଉଠିବେ। ସାର୍ ଉଠିକି ତାଙ୍କ କାମ ସାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସବୁ ସାରି ନେବା। ତ ଏଠି ମୁଁ ଆସିଗଲି ଘର ପୋଛିବା ପାଇଁ। ଘର ଭଲ ଭାବରେ ପୋଛି ପାଛି ଦେଇକି ଯିବି ତାପରେ ଗାଧୋଇବା ପାଇଁ। ତ ପୋଛି ନିଏ। ଏଇଟା କିଏ କି? ଏଇଟା କିଏ ବା? କାଇଁ ଗୁନୁ, କାଇଁ ଗୁନୁ, କାଇଁ? ସେ ପୁରା କ'ଣ କ'ଣ ପୁରା ତମକୁ ଅନେଇକି ରହିଛି। କ'ଣ ବା, କ'ଣ ବା, କ'ଣ ବା, କ'ଣ ବା? ଏଇଟା କିଏ? ସେଇ ଅନାଅ, ତମେ କେମିତି ଦେଖାଯାଉଛ ଦେଖିଲ, କେମିତି ଦେଖାଯାଉଛ? କ'ଣ ଚକ୍ଷୁ ଆଦାନ ପ୍ରଦାନ କରୁଛ ବାପ ଝିଅ ବସିକି? ଆୟ ଓ ଭଦ୍ରନୁକ, ଓ ଓ ଓ ଓ। ମ୍ୟାଡ଼ାମ୍ ଏଠି ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଏଇଟା ମ୍ୟାଡ଼ାମଙ୍କର ନ୍ୟୁ ଡ୍ରେସ୍। ଆଜି ଯେହେତୁ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି, ମୁଁ କହିଲି ନୂଆ ଡ୍ରେସ୍ ଅଛି ତ ହଳେ ପିନ୍ଧି ଦଉ ନଗ୍ନ। ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମନ୍ଦିର। ତ ମୁଁ ସେଠି ରଖିଦେଇଛି ସଜାଡ଼ିକି ମାନେ ଭୋଗ ପାଇଁ ସବୁକିଛି। ସାର୍ ଯାଇଛନ୍ତି ତେଲ ପକାଇବା ପାଇଁ, ଆସିଲେ ଆମେ ବାହାରି ଯିବୁ ମନ୍ଦିରକୁ। ଗୁନୁ ମ୍ୟାଡ଼ାମ୍ ବି ଏଠି ରେଡ଼ି ହେଇକି ପୁରା ବସିଛନ୍ତି। ଅଳତା ଲଗେଇନି ନା, ଅଳତା ଲଗେଇବାକୁ ରେଡ଼ି ହେଇକି ବଇଛି। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଲୋକେସନରେ। ପୂଜାପୂଜି ହେଇଗଲାଣି ଶେଷ। ତ ଏଠି ଗୋଟେ ଝରଣା ବି ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ଦେଖିଲେ ତ ଏତେ ବଢ଼ିଆ ଆମ୍ବିଏନ୍ସ, ତା ସହିତ ଏତେ ଭଲ ଭାବରେ ଆଜି ପୂଜା ହେଲା ନା, ପୁରା ଆମକୁ ପୁରା ସାଟିସ୍ଫାଏ ଲାଗିଲା ପୂଜାରେ। କାରଣ ଏଠି ମାନେ ଲିଙ୍ଗ ଉପରେ ନିଜେ ଯେଉଁ କହନ୍ତି ଘର୍ଷଣ ପୂଜା, ତ ନିଜେ ଆପଣ ମାନେ ଠାକୁରଙ୍କ ଉପରେ ଘଷିକି ଠାକୁରଙ୍କ ଉପରେ ପାଣି ଚଢ଼େଇବେ, କ୍ଷୀର ଚଢ଼େଇବେ, ସବୁକିଛି ନିଜ କରିବେ। ବ୍ରାହ୍ମଣମାନେ ଅଛନ୍ତି, କେବଳ ମନ୍ତ୍ର ପାଠ କରିବେ, ଆପଣଙ୍କୁ କାହା ପରେ କ'ଣ କରିବାର ଅଛି ବତେଇବେ, ଆଉ ମାନେ ସେ କେବଳ ମନ୍ତ୍ର ପାଠ କରିବେ। ଏତେ ଭଲ ପାଖରେ ମାନେ ଠାକୁରଙ୍କ ପାଖରେ ଏତେ କ୍ଲୋଜଲି କେବେ ବି ପୂଜା ହେଇନଥିଲା। ଫାର୍ଷ୍ଟ ଟାଇମ୍ କି ଯେହେତୁ ପୂଜା କଲୁ ଏତେ ପାଖରେ, ବହୁତ ହି ମାନେ ନିଜକୁ ସାଟିସ୍ଫାଏ ଲାଗିଲା। ଯଦି ଆପଣମାନେ ରାଉରକେଲାରେ ଷ୍ଟେ କରୁଛନ୍ତି କିମ୍ବା ରାଉରକେଲାକୁ ଆସିବା ପାଇଁ ଆପଣମାନଙ୍କର ପ୍ଲାନିଂ ଅଛି, ତାହେଲେ ଏ ମନ୍ଦିରକୁ ନିହାତି ଭାବରେ ଆସନ୍ତୁ, ଆପଣମାନଙ୍କୁ ସାଟିସ୍ଫାଏ ମିଳିବ। ତ ଏଠି ଆଣିକି ମୁଁ ଭୋଗ ହେରିକା ରଖିଦେଇଛି। ଯାଉଛି ପଣା ପାଇଁ କଟାକଟି କରି ପଣା କରିବି, ତାପରେ ଭୋଗ ଲଗେଇବି। ଠାକୁର ପୂଜା ମାନେ ମୁଁ ବି କରିନି, ମନ୍ଦିର ପଳେଇଥିଲି, ଆସିକି ପୂଜା କରିବି ବୋଲି। କାରଣ ଫଳ ହେରିକା ମୁଁ ଫାଷ୍ଟ ମନ୍ଦିରରେ ଲଗେଇକି ତାପରେ ଏଠି ବାକି ଫଳରେ ମୁଁ ପଣା କରିବି ବୋଲିକି ଫାଷ୍ଟ ଆମେ ପଳେଇଥିଲୁ ମନ୍ଦିର। ଏବେ ଆସିଗଲି, ଯାଉଛି ଠାକୁର ପୂଜା କରିବି। ଫାଷ୍ଟ ମୁଁ ପଣା ପାଇଁ ପ୍ରିପାରେସନ୍ କରିଦିଏ। ପଣା ହେରିକା କରିକି ମୁଁ ଏଠିକି ନେଇ ଆସିଛି ପୂଜା ପାଇଁ। ଘରେ ଆମ ଶାଶୁ ଘରେ ଯେହେତୁ ବ୍ରାହ୍ମଣ ଆସିକି ନିଜେ ଠେକି ବସେଇକି ପୂଜା ହେରିକା କରନ୍ତି, ତ ଏଠି ମୁଁ ସେଥିପାଇଁ ସେମିତି କିଛି ନ କରିକି କେବଳ ଆଉ କେବଳ ପଣା କରିକି ଚଉରା ପାଖରେ ମୁଁ ମାନେ ପାଣି ବୁଲେଇ ଦିଏ, ବାସ୍, ଆଉ କିଛି କରେନି। ଆମ ଘରେ ତ ଯେହେତୁ ଠେକି ବସେ, ମୁଁ ଏଠି ମାନେ ଠେକି ବସିବା ସହିତ ବ୍ରାହ୍ମଣ ବି ଆସି ନିଜେ ପୂଜା କରନ୍ତି, ତ ସେଥିପାଇଁ ମୁଁ ଏଠି ସେମିତି କିଛି ନ କରିକି କେବଳ ଏଇଆକୁ ହିଁ କରିନି। ଆର ବର୍ଷ ବି ଏଇଆ କରିଥିଲି, ପଣା କରିକି ଚଉରା ପାଖରେ ବୁଲେଇଥିଲି। ଏ ବର୍ଷ ବି ସେଇ ସେମ୍ କାମ କଲି କି ପଣା କରିଦେଇକି ଆସି ଏଠି ବୁଲେଇ ନେଲି, ବାସ୍ ମୋର ହେଇଗଲା ପୂଜା ସମ୍ପୂର୍ଣ୍ଣ। ତ ପୂଜାପୂଜି ଆମର ହେଇଗଲା ଖତମ।
ଟେଷ୍ଟି ଟେଷ୍ଟି ପଣା ହେଇଛି। ଅଳ୍ପ କରିଥିଲି, 4ଟା ବେଳକୁ ପୁରା ବେଶୀ କରି ପଣା ହେବ, ସମସ୍ତଙ୍କୁ ଦିଆହେବ, ତାଙ୍କ ସାଙ୍ଗମାନଙ୍କୁ ବି ସେ ଦେବେ ବୋଲି କହୁଥିଲେ। ତ ସେତେବେଳେ ବେଶୀ କରି ହେବ। ଏବେ ସେଥିପାଇଁ ମୁଁ ଅଳ୍ପ ନାଗୁରୁ ହିଁ କରିଥିଲି ଖାଲି ପୂଜା ପାଇଁ। ଟେଷ୍ଟି ହେଇଛି, ଆପଣମାନେ ବିଶ୍ୱାସ ବି କରିବେନି। ଅଲଗା ଟାଇମ୍ରେ ମୋତେ ପଣା ପସନ୍ଦ ନାହିଁ, କିନ୍ତୁ ହଁ ନାଇଁ ସରିଗଲା। ତ ପଣା ସଂକ୍ରାନ୍ତିରେ ଯେଉଁ ପଣାଟା ହୁଏ, ବହୁତ ଟେଷ୍ଟି ଲାଗେ। ତ ଆସିବା ବାଟରେ ବାପ ଝିଅ ତାଙ୍କର ବରା ଚପ୍ ନେଇ ଆସିଥିଲେ ଖାଇବା ପାଇଁ, ସେ ତାଙ୍କର ଖାଇନେଲେ। ଆଜି ଯେହେତୁ ବିନା ପିଆଜ ରସୁଣ, ମୁଁ ତ ସେସବୁ ଖାଇବିନି ଯେହେତୁ, ଆଉ ପୂଜା ବି କରିନଥିଲି, ତ ଏପର୍ଯ୍ୟନ୍ତ ମୁଁ ଖାଇବାକୁ ବି ନାହିଁ। ଆସି 11ଟା ବାଜିଲାଣି, ମୁଁ ଖାଇବି ନାହିଁ। ତ ମୁଁ ଆସିକି ଠାକୁର ପୂଜା ଫାଷ୍ଟ କଲି, ତାପରେ ଏଠିକି ମୁଁ ଆସିଗଲି କରିବା ପାଇଁ ରୁଟି। ମୁଁ ରୁଟି ଏବେ କରିକି ଖାଇଦେବି। ଦ୍ୱିପହରୁ ଆମର ଆସିବ ମନ୍ଦିରରୁ ଆଜି ଖାଇବା, ତ ସେଥିପାଇଁ ବେଶୀ କିଛି କରିବିନି। ତ ରୁଟି ହିଁ ଯେଉଁ କରିବି, ମୋରି ପାଇଁ ହିଁ କରିନେବି, ବାସ୍ କରିକି ଖାଇଦେବା, ପଛରେ ଦେଖିବା ଆଉ କ'ଣ ହେଉଛି। ମୋତେ ଭୋକ ବି ବହୁତ ଜୋରସେ ହେଲାଣି। ଭୋକ ହେଲେ କ'ଣ ହେବ? ଆଜି ଯେହେତୁ ବିନା ପିଆଜ ରସୁଣ, ତ ମୋତେ ଘରେ ହିଁ ବନେଇକି ଖାଇବାକୁ ପଡ଼ିବ ଏତେ ସକାଳୁ। ତାପରେ ଆଜି ସାର୍ଙ୍କର ସେଠି ପଣା ବଣ୍ଟା ପ୍ରୋଗ୍ରାମ୍ ଅଛି, ତ ସେ ଯାଇକି ପଣା ବାଣ୍ଟିବେ ବୋଲି ନଣ୍ଡ ଭଣ୍ଡ ହେଇକି ସେ ତାଙ୍କର ପଳେଇଲେ। ତ ମୁଁ କହିଲି ଠିକ୍ ଅଛି, ଆଉ ତାଙ୍କୁ ବି ଖୋଜିବା ପାଇଁ କାହିଁ କହିଥାନ୍ତି, ବିନା ପିଆଜ ରସୁଣ କ'ଣ। ଏଠି ମୁଁ କାଲି ବି କହିଥିଲି ଆପଣମାନଙ୍କୁ କି ଭଜା ମୁଁ ଭାଜିଛି ଭଲରେ। ତ ସେଇ ଯେଉଁ ଭଜା ଭାଜିଛି, ସେ ଭଜାକୁ ଏବେ ମୁଁ ଗରମ କରିଦେଲି। କାଲି କେହି ବି ସେ ଭଜାକୁ ଖାଇଲେନି, ସବୁ ଦିନ ଭଜା ଆଉ ଇଏ ତ ତାଙ୍କର ଆଳୁ ଚଟଣି ହେରିକା ଥିଲା, ଖାଇଦେଲେ। ତ ସେ ଭଜା ଯେହେତୁ କେହି ବି ଖାଇଲେନି, ତ ଏବେ ବି ଅଛି, ରୁଟି ଦୁଇଟା କରିକି ମୁଁ ଖାଇନେବି, ବାସ୍ ସଇଲା। ଏ ରୁଟିଟା ଗାଈଙ୍କି ଦେବି, ଫାଷ୍ଟ କରିଛି ରୁଟି, ଗାଈକି ଦେବି ବାସ୍। ଆଉ ସବୁ ରୁଟି କରିକି ସେକି ନେବା, ଜଲ୍ଦି ଜଲ୍ଦି କରିକି ଖାଇବାକୁ ଯିବା। ସିମ୍ କରିଦେଲି। ତ ଆଜି ନୂଆ ବର୍ଷ ଓଡ଼ିଆମାନଙ୍କର, ତା ସହିତ ପଣା ସଂକ୍ରାନ୍ତି। କେମିତି କ'ଣ ଆପଣଙ୍କ ଦିନ କଟିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଯାଉଛି ରୁଟି କରିକି ଖାଇବି। ତ ମାନେ ଭିଡ଼ିଓକୁ ପୁରା ଦେଖିବେ, ଆଜି ଦିନଟି କେମିତି କ'ଣ ଯାଉଛି ଆପଣମାନେ ସବୁ ଜାଣିପାରିବେ। ଏଇଠୁ ସ୍କିପ୍ କରି ଯିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁନାହାନ୍ତି, ଲାଇକ୍ କରିବାକୁ ବି ଜମା ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ମୁଁ ରୁଟି କରିଦିଏ। ହଁ, ହାଇ ଫ୍ଲେମ୍ରେ ଅଛି। ତ ମୁଁ ଯେଉଁ କହୁଥିଲି ସାର୍ଙ୍କର ପଣା ବଣ୍ଟା ପ୍ରୋଗ୍ରାମ୍ ଅଛି, ତ ଏଇଠି ଦେଖିପାରୁଥିବେ ରୋଡ଼ରେ ଯେଉଁମାନେ ବି ଯାଉଛନ୍ତି ଖରାରେ, ସେମାନଙ୍କୁ ସମସ୍ତଙ୍କୁ ରଖିକି ଦିଆହେଉଛି ପଣା। ମୁଁ ନେଇ ଆସିଲି ଗରମା ଗରମ ରୁଟି, ଭଜା, ତା ସହିତ ବୁନ୍ଦି ଟିକେ ଆଣିଛି। ମାନେ କ'ଣ, ପୂଜା ତ ସରିଗଲାଣି, ସେଥିପାଇଁ ଏବେ ଖାଇଲେ କିଛି ଅସୁବିଧା ନାହିଁ। ତ ନେଇ ଆସିଛି ଟିକେ ବୁନ୍ଦି ବି ସାଙ୍ଗରେ ଖାଇବାକୁ। ଯାଇଥିଲି କପଡ଼ା ଶୁଖିବା ପାଇଁ, ଆସିଲା ବେଳକୁ ଖରାରେ ଦେହ କ'ଣ ହେଇଗଲା, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛୁ ଖାଇବୁ ବୋଲି ମା ଝିଅ। ତ ଏଠି ମୋର ମୁଁ ଆଇସ୍କ୍ରିମ୍ ନେଇ ଆସି ଗୁନୁକୁ ବସେଇ ଦେଇଛି। ଏଠି ଗୁନୁ ବି ଖାଇବ ଆଇସ୍କ୍ରିମ୍, ତ ଖାଅ। ତ ସାର୍ ସେଠୁ ପଣା ହେରିକା ଦେଇକି ସାଙ୍ଗରେ ନେଇ ଆସିଥିଲେ ମନ୍ଦିରରୁ ମିଲ୍। ତ ଜାଣିଥିବେ ତ ମନ୍ଦିରର ମିଲ୍ର ଆଇଟମ୍ କ'ଣ, ତ ସବୁ ନେଇ ଖାଇକି ଶାନ୍ତି ହେଇଯିବା। ତ ଲଞ୍ଚ ସାରିକି ଆମେମାନେ ଶୋଇପଡ଼ିଥିଲୁ, ଏବେ ଉଠିକି ଲାଗିଯାଇଛୁ ପଣା କାମରେ। ସାର୍ ସେଠି ତାଙ୍କର କଟାବଟା କରୁଛନ୍ତି, ଏଠି ମୁଁ ଅଙ୍ଗୁରକୁ ଚୁନ ଚୁନ କୁନ କୁନ ମୁନମୁନ କରୁଛି। ତ ଏଥିରେ ମିଠା ବୁନ୍ଦି, ଛେନା ପୋଡ଼, ନଡ଼ିଆ କୋରା, କଦଳୀ, ଆମ୍ବ, ଆଉ ଏଇଟା କ'ଣ, ଅଙ୍ଗୁରୁ, ଡାଳିମ୍ବ, ଏତିକି ଜିନିଷ ପଡ଼ିଛି। ଏବେ ଆଡ଼ ହେବ ସେଥିରେ ଦହି ଆଉ କ୍ଷୀର। ହଁ, କାଜୁ ବି ପଡ଼ିଛି ଏଥିରେ। ତ ସବୁ ପକେଇବି ଦହି?
ହୁଁ।
ସବୁ ଖଟା ଲାଗିବ।
ଆଉ ଟିକେ ରଖି ପକେଇଥା।
ଯୋଉ ଗୁଜୁରାତି ଆଉ ଗୋଲମରିଚ ଛେଚା ହେଇକି ପଡ଼ିଛି, ସେତିକି ପକଉଛି ହେଲା। ଦହି ଖଟା ହେଇଗଲେ ଭଲ ଲାଗିବନି।
ଗୁଡ଼ ପଡ଼ିବ କଣ?
ହଁ, ଗୁଡ଼ ପଡ଼ିବ, ମୁଁ ଆଣିଛି ଗୁଡ଼, ଏଇ ତ ଉପରେ ରଖିଛି। ନା ନା, ଥାଉ, ଫୋପାଡ଼ିବନି।
କ'ଣ ହବ?
ମୋ ଦରକାର ଅଛି।
କ'ଣ ନା?
ତ ଏଥିରେ ଗୋଟେ କର୍ପୂର ପକେଇବି।
ଯଦି ଆପଣମାନେ ମାନେ ପଣା କରୁଛନ୍ତି, କର୍ପୂର ବି ପକାନ୍ତୁ, ଆର ସ୍ମେଲ୍ ବହୁତ ହି ବଢ଼ିଆ ଆସେ। କିନ୍ତୁ ଫାଳେ କି ଗୋଟେ ପକାଇବେ ଯଦି ଅଧିକ କରୁଛନ୍ତି। ଆମର ଅଧିକ ହେବ, ଆହୁରି ସେ ଯାଇଛନ୍ତି କ୍ଷୀର ଆଣିବା ପାଇଁ, ସେ କ୍ଷୀର ଆଣିଲେ ଆହୁରି କ୍ଷୀର ଆଡ଼୍ ହେବ। ତ ଆମର ଯେହେତୁ ଅଧିକ ହେବ, ସେଥିପାଇଁ ମୁଁ ଗୋଟେ କର୍ପୂର ପକାଉଛି। ଯଦି ଆପଣ ଅଳ୍ପ କରିବେ, ମାନେ ପିଞ୍ଚ ଅଫ୍ ପକାଇବେ, ବେଶୀ ପକାଇବେନି, ଏ ଟେଷ୍ଟ ପୁରା ନଷ୍ଟ କରିଦେବ। ଆଉ ମାନେ କେବଳ ୟାକୁ ପକାଇବା କଥା ବାସ୍ନା ପାଇଁ, ନହେଲେ ୟାକୁ ଯେତେ କମ୍ ପକାଇବେ ସେତେ ଭଲ, ଟେଷ୍ଟକୁ ପୁରା ନଷ୍ଟ ହିଁ ଇଏ କରିଦେବ। ତ ବେଶୀ ପକାଇବେନି କସ୍ମିନ୍ କାଳେ। ତା ସହିତ ଆମର ଗୁଡ଼ ଆଉ ଛତୁଆ ଇଏ ବି ପଡ଼ିବ। ସେ ବାସ୍ କ୍ଷୀର ଆଣିକି ଆସିଲେ ଇଏ ସବୁ ମାନେ କ'ଣ ଗୋଳା ଗୋଳି ଚକଡ଼ା ଚକଡ଼ି ହେବ। ସାର୍ ଏଠି ତାଙ୍କର ଚକଡ଼ା ଚକଡ଼ି କରି ପଣା ପୁରା ବାଡ଼ିଆ ପଣାଟେ ରେଡ଼ି କରିଦେଇଛନ୍ତି। ପର ଗ୍ଲାସ୍ 60 ଟଙ୍କା, ନହେଲେ ଆମ ପଇସା ଉଠିବନି। ହେ ବେଟି ଧରିକି ବସି ପଡ଼ିଛି। ଗୁନୁ, ଟେଷ୍ଟି ହେଇଛି? ଟେଷ୍ଟି ନାଇଁ? ଏଇ ସସ୍ ଆଉ ବରାଟା କେଉଁ ପ୍ରକାର ଖିଆ, ଟିକେ ମୋତେ କମେଣ୍ଟରେ ଜଣେଇବେ। କି ମୁହଁ ସିଏ, କେତେ ପୁରେଇଛୁ ପାଟିରେ ଆଇଲୋ ବି ମୋତେ କହିଲେ ବଲା ଛଅ ଛଅ ଦେ, ମୁଁ ଖାଇବି। ସକାଳେ ଯେଉଁ ବରା ତା ବାବା ନେଇକି ଆସିଥିଲେ ଖାଇବା ପାଇଁ, ସେ ବରା ଗୋଟେ ଥିଲା। ମୁଁ କହିଲି ଖା ନା, ମୋତେ ଛଅ ଛଅ ଦେଲେ ମୁଁ ଖାଇବି। ଛଅ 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 ଖାଇଦିଅ। ଗୋଟେ ଲୋକଙ୍କର କେତେ ସାର୍ଟ ସଫା ହେଇଥିଲା ଆଜି ଦେଖିପାରୁଥିବେ। ତା ସହିତ ସେଠି ବି ମୋର ମାନେ ସଜଡ଼ା ସଜଡ଼ି କରିବା ପାଇଁ ଦେଖିପାରୁଥିବେ, ସୋଫା ଉପରେ ପୁଳାଏ କପଡ଼ା ପଡ଼ିଛି। ତ ଏଇନା ସଜଡ଼ା ସଜଡ଼ି କରିକି ସବୁ ରଖିଦେବା, କାମ ସାରିଦେବା। ପଡ଼ିକି ରହିଛି, ଭଲ ଦେଖାଯାଉନି ଘର, ତ କାମ ସାରି ନେବା। ତ ରାଉରକେଲାରେ ଆମର ଖୋଲା ହେଇଯାଇଛି ଫ୍ୟାନ୍ ପାର୍କ, ମାନେ ଆଇପିଏଲ୍ ପ୍ରେମୀଙ୍କ ପାଇଁ। ତ ସାର୍ ଯାଇଥିଲେ ସେଠିକି ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ। ତ ସେଠିକାରେ କିଛି କ୍ଲିକ୍ ଆଉ କିଛି ଭିଡ଼ିଓ କରିକି ଆଣିଥିଲେ, ତ ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିନେଲି। ଆପଣମାନଙ୍କ ଏରିଆରେ ଏମିତି କିଛି ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରିଭିୟସ୍ ଇୟର୍ ବି ଏଇଟା ହେଇଥିଲା ଆଉ ଏ ବର୍ଷ ବି ହେଇଛି। ତ ଆଇପିଏଲ୍ ପ୍ରେମୀମାନେ କେତେ ଭିଡ଼ ଦେଖିପାରୁଥିବେ। ତ ଆମେମାନେ ସକାଳେ ଯେଉଁ ଦ୍ୱିପହର ପାଇଁ ଯେଉଁ ଆସିଥିଲା ମନ୍ଦିରରୁ ମିଲ୍, ସେଠୁ ଦୁଇଟା ମିଲ୍ ସେ ନେଇ ଆସିଥିଲେ। ଗୋଟେ ମିଲ୍ ଖାଇ ଦେଇଥିଲୁ, ମାନେ ଗୋଟେ ମିଲ୍ ଖାଇବା ପାଇଁ ଆମ ପାଇଁ କଷ୍ଟ ହେଇଯାଇଥିଲା। ତ ଆଉ ଗୋଟେ ମିଲ୍ ଥିଲା, ସେଇଟାକୁ ଆମେ ମାନେ ରାତିରେ ଖାଇନେଲୁ। ଆଉ ଏଠି ବଡି ଏତେ ଜୋରସେ ପେନ୍ ହେଉଛି ଯେ କହିଲେ ନ ସରେ। ସେଥିପାଇଁ ମୁଁ ଫାଷ୍ଟ ସାର୍ଙ୍କର ମାନେ ମସାଜ କରିନେଉଛି, ତାପରେ ସେ ମୋର ମସାଜ କରିବେ। ଆଉ ସେ ମସାଜ ମାନେ ଲାଷ୍ଟକୁ ମସାଜ ହେଲେ ସବୁଠୁ ଭଲ, ସେଇଠି ମସାଜ ହେବ, ଆଉ ଉଠିବାର ନାହିଁ, ସେଇଠୁ ସେଇଠୁ ଶୋଇପଡ଼ିବ। ସେଥିପାଇଁ ମୁଁ ଫାଷ୍ଟ ତାଙ୍କୁ ମସାଜ କରିନେଲି। ଗୁନୁ ମ୍ୟାଡ଼ାମ୍ ବି ଆମର ଲାଇନ୍ରେ ଅଛନ୍ତି। ସେ କହୁଛି କି ମୋର ବି କରିଦେବୁ, ଏଇଥରେ କରିବୁ। ତ ତାକୁ ଟିକେ ଏମିତି ମାନେ ଖାଲି ହଲେଇ ଦେଲେ ସେ ବି ଖୁସି ହେଇଯିବ ବାସ୍। ତ ଲାଷ୍ଟକୁ ମୋର ହେବ। ଏବେ ଫାଇନାଲି ମୋ ପାଳି ଆସିଗଲା। ବାସ୍, ଏଇଠି ଭିଡ଼ିଓ ଟିକେ ଏଣ୍ଡ ବି କରିବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ବାଏ।